ଏବେ ବି ରାଜ୍ୟରେ ବେଧଡ଼କ ଚାଲିଛି ଗୋରୁ ଚାଲାଣ। ଭଦ୍ରକ ଡାହାଣୀଗଡ଼ିଆଠାରେ ଗୋରୁ ବୋଝେଇ ଗାଡ଼ି ଉପରେ ଚଢ଼ାଉ କଲା ପୋଲିସ। ଫଳରେ ଗୋରୁ ବୋଝେଇ ଗାଡ଼ି ଜବତ କଲା ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ସୂଚନା ଅନୁସାରେ, ତିହିଡ଼ିରୁ ଗୋରୁ ବୋଝେଇ କରି ଏକ ଗାଡ଼ି ରାତିରେ ଆସୁଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ସୂଚନା ପାଇ ପୁରୁଣା ବଜାର ଓ ସହରାଞ୍ଚଳ ପୋଲିସ କେତେକ ସ୍ଥାନରେ ଲୁଚି ବସିଥିଲା। ଗୋରୁ ଗାଡ଼ି ପୁରୁଣା ଥାନା ଅଞ୍ଚଳରେ ପହଞ୍ଚିବା ପରେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବା ପୋଲିସର ବିଫଳ ହେଲା। ପରେ ଗୋରୁ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଲା ଟାଉନ ଥାନା ଓ ପୁରୁଣା ଥାନା, ବଜାର ଥାନା ପୋଲିସ। ଶେଷରେ ଗାଡ଼ିକୁ ଷ୍ଟାର୍ଟରେ ରଖି ଗାଡ଼ି ଛାଡ଼ି ଫେରାର ହେଲା ଡ୍ରାଇଭର। ପରେ ଭଦ୍ରକ ଏସ୍ପି ମାଡ଼କର ସନ୍ଦୀପ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଗାଡ଼ିରେ 13ଟି ଗୋରୁ ଚାଲାଣ ହେଉଥିବା ନେଇ ଏସ୍ପି ଦେଖିବାକୁ ପାଇଥିଲେ। ପରେ ପୋଲିସ ଗୋରୁ ଗାଡ଼ିକୁ ଜବତ କରି ଟାଉନ ଥାନାରେ ଅଟକ ରଖିଥିବା ବେଳେ ଗୋରୁଙ୍କୁ ଗୋଶାଳାରେ ଛାଡ଼ିଥିବା ଆଇଆଇସି କହିଛନ୍ତି।
ସାର୍, କ'ଣ କହିବେ? ଆଜି ଯେଉଁ 13ଟା ଗୋମାତା ଧରାଗଲା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋରୁ, କୋଇଲା, ଡ୍ରଗ୍ସ ଏସବୁର ଚଢ଼ଉ ଚାଲିଛି। ଗତକାଲି ରାତିରେ ବା ଆଜି ଭୋରୁ ଭୋରୁ ଗୋଟେ ଇନଫର୍ମେସନ୍ ଥିଲା ଯେ ଗୋଟେ ଗୋରୁ ଗାଡ଼ି ତିହିଡ଼ି ଏରିଆରେ ଆସୁଛି। ସେଇ ଅନୁସାରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଇଆଇସି ଟାଉନ୍, ଆଇଆଇସି ପୁରୁଣା ବଜାର ଏବଂ ଟିମ୍ ମିଶିକି ଆମେ ରେଡ଼୍ କରିଥିଲୁ। ଘଡ଼େଇ ସାହି ପାଖରେ ଆମେ ଗାଡ଼ିଟାକୁ ପାଇଥିଲୁ। ଗାଡ଼ିକୁ ଡିଟେନ୍ କଲାବେଳେ ତା'ର ଡ୍ରାଇଭର, ହେଲ୍ପର ପଳେଇ ଯାଇଥିଲେ ଏବଂ 13ଟି ଗାଈ ଆମେ ଜବତ କରିଥିଲୁ ଏବଂ ଗୋରୁ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ମଇତାପୁର ଗୋଶାଳାକୁ ପଠାଯାଇଥିଲା ଏବଂ ସେ ରିଲେଟେଡ଼ ଗୋଟେ କେସ୍ ହେଇଛି, 338/24 case ହେଇଛି ଏବଂ ତା'ର ହେଲ୍ପର, ଡ୍ରାଇଭର, ମାଲିକ, ଫାଇନାନ୍ସର ଯାହା ବି ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ବିଗତ ଦିନରେ ବହୁତ ଏହିପରି ଗୋରୁ ଗାଡ଼ି ପାସ୍ କରୁଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି। କ'ଣ କରିବେ, ତା ପାଇଁ କ'ଣ କରାଯାଉଛି?
ବର୍ତ୍ତମାନ ଆମର ଲୋକାଲ୍ ସ୍ପାଇ ବି ଆମେ ଏନଗେଜ୍ କରୁଛୁ, ବିଭିନ୍ନ ସୋର୍ସ ଏନଗେଜ୍ କରାହେଇଛି। ତେଣୁ ଯେତେବେଳେ ଇନଫର୍ମେସନ୍ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ରେଡ଼୍ କରୁଛୁ। ତାଙ୍କର ମାଲିକ, ତାଙ୍କର ଫାଇନାନ୍ସିୟର, ଯିଏ ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, ଇନକ୍ଲୁଡ଼ିଂ ପାସିଂ ପାର୍ଟି, ଆମେ ସମସ୍ତଙ୍କୁ ଧରୁଛୁ ଏବଂ ଆଇନ ଅନୁସାରେ ଆକ୍ସନ୍ ନେଉଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।